କୋଲକାତାର ରାଣୀ ରାସମଣି ଘାଟରେ ବଂଶ ପରମ୍ପରା କ୍ରମେ ଓଡ଼ିଆ ପୂଜକମାନେ ପୂଜା କରୁଛନ୍ତି, କିନ୍ତୁ ଏବେ ସେମାନଙ୍କୁ ଘାଟରୁ ହଟାଇବାକୁ ଚକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ବିଭିନ୍ନ ସମୟରେ ଅସାମାଜିକ ବ୍ୟକ୍ତିମାନେ ଓଡ଼ିଆ ପୂଜକମାନଙ୍କୁ ଆକ୍ରମଣ କରିବା ସହ ହଇରାଣ ହରକତ କରୁଛନ୍ତି। ଓଡ଼ିଆ ପୂଜକଙ୍କ ସମସ୍ୟା ନେଇ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।
ଏହି ହେଉଛି କୋଲକାତାର ରାଣୀ ରାସମଣି ଘାଟ, ଯାହାକୁ କି ରାଣୀ ରାସମଣି 1830 ମସିହାରେ ପ୍ରତିଷ୍ଠା କରିଥିଲେ। ରାଣୀଙ୍କ ଉଦ୍ଦେଶ୍ୟ ଥିଲା ଯେ ପୁଣ୍ୟାର୍ଥୀମାନେ ଏହି ଗଙ୍ଗା ତଟରେ ସ୍ନାନ କରିବା ସଙ୍ଗେ ସଙ୍ଗେ ଅସ୍ଥି ବିସର୍ଜନ ଏବଂ ବିଭିନ୍ନ ପୂଜା କାର୍ଯ୍ୟ ସମାପନ କରିବେ। ତେଣୁ ସେହି ଧାରାକୁ ତିନି ପୁରୁଷ ଧରି ଓଡ଼ିଆ ପୂଜକମାନେ ହିଁ ପାଳନ କରି ଆସୁଛନ୍ତି। କିନ୍ତୁ ଆଜି ସେଥିରେ ବ୍ୟତିକ୍ରମ ଘଟିଛି। ଓଡ଼ିଆ ପୂଜକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ସେମାନଙ୍କ ଉପରେ ମାଫିଆ ଏବଂ ପୁଲିସ ପ୍ରଶାସନର ଅତ୍ୟାଚାର ଚାଲିଛି। ବହୁ ସମୟରେ ନିଜ ଡେରା ଛାଡ଼ିଦେବାକୁ ବସିଛନ୍ତି।
ଆମେ ତିନି ପୁରୁଷ ଧରି ଘାଟରେ ରହି ଆସୁଛୁ, କିନ୍ତୁ ଆମେ ଆଜି ସୁରକ୍ଷିତ ନୁହଁ। କାହିଁକି ନା କିଛି ବାହାରର ଦୁଷ୍ଟ ପ୍ରକୃତିର ଲୋକମାନେ ବେଳେବେଳେ ଆସିକି ଆମ ଉପରେ ତାଙ୍କର ଦାଦାଗିରି ଦେଖାନ୍ତି। ଆମେ କିଛି ପ୍ରତିବାଦ କରିବାରୁ ସେ ଆମ ଉପରେ ମାଡ଼, ଗାଳି, ବିଭିନ୍ନ ପ୍ରକାରର ଦୁଲମ ଆମ ଉପରେ ଦେଖାନ୍ତି। ବହୁତ ଜାଗାରେ ଜଣାଯାଇଛି, ସ୍ଥାନୀୟ କାଉନସିଲରଙ୍କୁ ଜଣା ହେଇଥିଲା, ସିଏ କିଛି ଶୁଣି ନଥିଲେ। ଆଉ ବହୁତ ଆମର ଯେଉଁ ଭଲ ଭଲ ଲୋକମାନେ, ଓଡ଼ିଆ ଯଜମାନ ମାନେ ଆସନ୍ତି ବା ସମସ୍ତଙ୍କୁ ଜଣାହେଉଛି, କେହି ଆମ କଥା ଶୁଣିନାହାନ୍ତି ଆଜି ପର୍ଯ୍ୟନ୍ତ।
ଏ ଘାଟଟିକୁ ଓଡ଼ିଆ ପୂଜକ ତାଙ୍କର ବଂଶ ପରମ୍ପରା ନେଇ ଚଳେଇ ଆସୁଛନ୍ତି। ବର୍ତ୍ତମାନର ସମସ୍ୟା ହେଉଛି ଯେ ଗତ ଛଟ ପୂଜାରେ ପୋଲିସ ପ୍ରଶାସନକୁ ଆମେ ଯେତେ ପ୍ରକାର ଆପତ୍ତି କଲୁ ବା ଅନୁରୋଧ କଲୁ, ସେମାନେ ଆମର କୌଣସି ଭାଷା ବିଭାଗକୁ ଶୁଣିଲେ ନାହିଁ। ତୁରନ୍ତ ଏଠାରୁ ଉଠେଇ ନେଇକି ଘାଟ ତୁମେ ପଳେଇ ଯାଅ। ତିନି ପୁରୁଷ ଧରି ପୂଜା ହେଉଥିବା ନାରାୟଣ ମଧ୍ୟ 3 ଦିନ ଧରି ପୂଜା ବନ୍ଦ ରହିଲା। ଏମିତି ଅସ୍ୱୀକାର ହେଇ ଆମେ ଆମ ଜୀବନଟାକୁ ବିତାଉଛୁ।
ଆମେମାନେ ଓଡ଼ିଆ ପୂଜକ ଏଠି କିପରି ସୁରକ୍ଷିତ ରହିବୁ, ସେଥିପ୍ରତି ଧ୍ୟାନ ଦିଆଯାଉ। ପ୍ରଶାସନକୁ ଆମେ କହିଛୁ, ଆପତ୍ତି କରିଛୁ, ପ୍ରଶାସନ ଆମ କଥା ଶୁଣିନାହାନ୍ତି। ପ୍ରଶାସନ ହିଁ ଆମକୁ ବାହାର କରିଦେଇଛି ଏ ଘରୁ।
ଓଡ଼ିଆ ପୂଜକ ଭାବେ ବି ଆମେ ରହି ଆସିଛୁ ବେଳରୁ, ଆଜି ବି ରହିଛୁ। କିନ୍ତୁ ଏ ପ୍ରାୟ ବି ଲୋକ ବାସିନ୍ଦା କ'ଣ ଇଏ କ'ଣ ଓଡ଼ିଆ ବୋଲି କହିକି ଗାଳି ଗୁଲଜ ବି କରିଦେଉଛନ୍ତି। କେତେବେଳେ କେମିତି ବି ଅତ୍ୟାଚାର ହେଇଯାଉଛି, ବହୁତ କିଛି ଇଏ ହେଉଛି, ଦ୍ୱନ୍ଦ୍ୱ ଝାମେଲା ସବୁ ସହିକି ରହିବାକୁ ପଡ଼ୁଛି, ଆଉ କ'ଣ।
ଏହି ବାଧାକୁ ମୁକ୍ତି ଦେବା ପାଇଁ, ଏହି ବାଧାରୁ ମୁକୁଳିବା ପାଇଁ କୌଣସି ପଥ ନାହିଁ। ପ୍ରଶାସନ, ଜନପ୍ରତିନିଧି ପ୍ରତ୍ୟେକ ଏହି କ୍ଷେତ୍ରରେ ନୀରବ। ତେଣୁ ଏହାର ସମାଧାନ କିପରି ହେବ, ଓଡ଼ିଶା ସରକାରଙ୍କୁ ମଧ୍ୟ ସେମାନେ ଜଣାଇଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।